ହ୍ୟାଲୋ ଗାଇଜ୍, ତ ଏଇ ଭିଡ଼ିଓଟା ହେଉଛି ବୁଧବାର ଦିନ ରାତିର ଭିଡ଼ିଓ, କାରଣ ଗୁରୁବାର ଦିନ ଥିଲା ମଝିପାଳି ମାଣବସା। ତ ବହୁତ ସାରା କାମ ବାକି ଥିଲା, ତ ରାତିରୁ ସବୁ କାମ ଆମକୁ ସାରିବାର ଥିଲା। ତ ଏଇଠି ନା ବାଲିଆ ମାଟିରେ ଦିଦି ଲିପି ଦେଇଛନ୍ତି। ତ ଏଥିରେ ପୁତୁଲୁ ଚିତା ପକାଇ ଦେଉଛନ୍ତି ଦାଣ୍ଡ ପଟେ। ତ ଘରେ ଆମେ ଦିଦିଙ୍କର ମୋର ମିଶେଇକି ଚିତା ପକାଇ ଦେଇଥିଲୁ, ଠାକୁର ଘରେ ମମି ବି ପକାଇ ଦେଇଥିଲେ। So guys, good morning everyone. ତ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗୋବରରେ ଗେଣ୍ଡୁ ଫୁଲ ରଖାହେଇଯାଇଛି, କେତେ ସୁନ୍ଦର ଭାବରେ ଚିତା ଗୁଡ଼ାକ ଦେଖାଯାଉଛି। ତ ଆମ ଠାକୁର ଘର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଚିତା ଅଙ୍କା ହେଇଛି ପୁରା।
Guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 4ଟା ରାତି। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡି ହେଇଯାଇଛି। ତ ଆକ୍ଚୁଆଲି ଆଜି ହେଉଛି ମଝିପାଳି ଗୁରୁବାର, ତ ଜଲ୍ଦି ଜଲ୍ଦି ସବୁ କାମ ଛିଣ୍ଡିବାକୁ ପଡ଼ିବ, କାରଣ ଲକ୍ଷ୍ମୀ ପୂଜା ହବ। ତ ହାପି ଗୁରୁବାର ଆପଣମାନଙ୍କ ସମସ୍ତଙ୍କୁ। ତ ଆପଣମାନେ କେମିତି କ'ଣ ସବୁ ମାଣ ବସଉଛନ୍ତି ଆପଣମାନଙ୍କ ଘରେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଆମ ଘରେ କେମିତି ମାଣ ବସା ହେଉଛି। ତ ମୁଁ ବି ସେଇଟା ଆପଣମାନଙ୍କୁ ମାନେ ଭିଡ଼ିଓ ଆକାରରେ ଦେଖେଇବି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ ବହୁତ ଭାଗ୍ୟବାନ, ଏଇ ବର୍ଷ ବି ଲକ୍ଷ୍ମୀ ପୂଜାରେ ମାଣବସା ଗୁରୁବାରରେ ଶାଶୁଘରେ ଅଛି। ତ ୟାଠୁ ବଡ଼ ଖୁସିର କଥା ଆଉ କ'ଣ? ତ ସବୁ ପର୍ବପର୍ବାଣୀ ମୁଁ ଶାଶୁଘରେ ବନଉଛି, ତ ମୋତେ ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟେଡ୍ ମଧ୍ୟ ଲାଗୁଛି। ତ ମୋତେ ଟିକେ ଭଲ ଲାଗେ ସବୁ ପର୍ବପର୍ବାଣୀ ବନେଇବାକୁ, ତ ସେଇଥିପାଇଁ। ଆକ୍ଚୁଆଲି ବାଙ୍ଗାଲୋରରେ କ'ଣ ଏକୁଟିଆ ଆମେ ଦୁଇ ଜଣ ଖାଲି ବନେଇବା କଥା, କିନ୍ତୁ ପୁରା ହୋଲ୍ ଫ୍ୟାମିଲି ସାଙ୍ଗରେ ମିଶିକିରି ବନେଇବାର ମଜା ହିଁ କିଛି ଅଲଗା ଥାଏ। ତ ମୋତେ ସେଥିପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏବେ ତ ମୁଁ ରେଡ଼ି ହେଇଗଲିଣି, ତୁଳସୀରେ ବି ପାଣି ଦେଇଦେଲିଣି। ଚିତା ହେରିକା କାଲି ରାତିରୁ ସବୁ ଆମେ ମିଶିକି ବସେଇ ଦେଇଥିଲୁ, ମାନେ ଆଙ୍କି ଦେଇଥିଲୁ ସମସ୍ତେ ପକେଇକି। ଦିଦି ତଳ ସିଟ୍ଟା ପକେଇଲେ, ମୁଁ ଉପର ସିଠି ଘର ଯାକ ପୁତୁଲୁ ଦାଣ୍ଡପଟ ଏମିତି ସବୁ ଲିପାଲିପି ଦିଦି କରିଦେଇଥିଲେ ସବୁ ଯୋଉ ରଙ୍ଗ ମାଟିରେ। ତ ସବୁ କାମ ହେଇଯାଇଛି। ଏବେ ମମି ସବୁ ମାଣ ମାନେ ଯୋଉ ଲିପାଲିପି ଯୋଉ କରୁଛନ୍ତି, ସେଇଟା କାଲିଠୁ ବି ସେ କରିକି ରଖିଦେଇଛନ୍ତି। ଆଉ ଚିତା ହେରିକା ବି ଠାକୁର ଘରେ ପକେଇ ଦେଇଛନ୍ତି, ବହୁତ ସୁନ୍ଦର ଚିତା ପକେଇଛନ୍ତି ମମି ପୁରା। ତ ଚାଲନ୍ତୁ, ଏବେ ମୁଁ ଯାଉଛି ବ୍ରେକଫାଷ୍ଟ। ଆକ୍ଚୁଆଲି ଦିଦି କ'ଣ କରିଦେଇଛନ୍ତି ଫ୍ରାଇଡ୍ ରାଇସ୍ ହେରିକା, ସେଥିରୁ ଟିକେ ଟିକେ କ'ଣ ଖାଇଦେବା। ରୁଟି ବି ହେଇଛି, ତ ଯିଏ ଯାହା ଖାଇବା କଥା ସେଇଟା ସିଏ ଖାଇବେ। ମୋର ତ ରୁଟି ଆପଣମାନେ ଜାଣିଛନ୍ତି, ରୁଟି ଚାଏ ଜିନ୍ଦାବାଦ। ତ ଯାଉଛି ଫାଷ୍ଟ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ଆଗକୁ ଆଗକୁ ସବୁ ପୂଜାର ଆରମ୍ଭ ହବ ଆଉ କ'ଣ କ'ଣ ସବୁ ଆଇଟମ୍ ହବ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି କାମ।
ସୋ ଗାଇଜ୍, ବ୍ରେକଫାଷ୍ଟ ହେରିକା ଖାଇସାରିବା ପରେ ମୁଁ ଏଇଠିକିନା ବସିକି ପରିବା କଟାରେ ଲାଗିଯାଇଛି, କାରଣ ମୁଁ ପରିବା କାଟିକି ଦେଉଥିଲି, ଦିଦି ସବୁ ପୁରା ରୋଷେଇ କରୁଥିଲେ। ତ ମମି ପୁରା ପୂଜାପୂଜିରେ ଲାଗି ପଡ଼ିଛନ୍ତି। ତ ନଡ଼ିଆ କୋରା ହେରିକା କଲେ ପୁଣି ପିଠା ବନା ହେବ, କାକେରା ପିଠା ହେରିକା। ତ ଏଇଠିକିନା ପରିବା କାଟି ସାରିଲା ପରେ ଦିଦି ସବୁ ଧୋଇକିରି ତାକୁ ଛାଣିରେ ରଖୁଛନ୍ତି ପାଣି ଲିଗିଡ଼ିବା ପାଇଁ। ତାପରେ ସବୁ ତରକାରୀ ପତ୍ର ହେବ। ତ ଏଇଠି କଇଁଆ ବତୁରେଇକି ରଖିଛୁ, କାରଣ ଆମ୍ବିଳ ହେବ ଖଟା, ତ ସେଇଥିରେ ପକା ହେବ। ତ ଏଇଠିକିନା ଖେଚିଡ଼ି ଆଉ ଡାଲି ବସି ସାରିଲାଣି। ତ ଏଇଠିକିନା ନଡ଼ିଆ ପୁର ମାନେ କରୁଛି ମୁଁ ପିଠା ପାଇଁ। ତ ଏଇଠିକିନା ସବୁ ଗୋଟେ ଗୋଟେ ଗ୍ୟାସ୍ ଖାଲି ହେଲା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ପଛପଟେ ପଛରେ ଲାଗି ଚାଲିଛି। ତ ଏଇଠିକିନା ଘିଅରେ ଆଜି ରୋଷେଇ ହେଉଛି ମାଣବସା ପାଇଁ। ତ ଏଇଠିକିନା ଆମର ଆମ୍ବିଳ ପାଇଁ ଫୁଟଉଛି ମୁଁ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା 2ଟା, ଆଉ ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ପକାଉଛି ଆଉ ମିର୍ଚି ପାଉଡ଼ର ଟିକେ ପକାଉଛି। ଆଉ ସବୁ ଯେଉଁ ମୂଳା, ସାରୁ, ଭେଣ୍ଡିର ସବୁ ଆମ୍ବିଳା ହୁଏ, ସେସବୁ ପକେଇକି ଟିକେ ସିଝିଲା ଯାଏଁ ତାକୁ ରଖିଦେବା। ତ ସାଇଡ଼ରେ ପୁଣି ଏପଟେ ତରକାରୀ ହେଇଯାଇଥିଲା। ତ ତରକାରୀରେ ଖାଲି ଛୁଙ୍କ ଦେବା ପାଇଁ ଏଠିକିନା ମୁଁ ଟିକେ ଫୁଟଣ ଟିକେ ମାନେ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ଟିକେ ଗ୍ରେଟ୍ କରି ପକେଇଦେଲି। ତା ସାଙ୍ଗରେ ଏଇ ଯେଉଁ କୁକରରେ ସିଝିଥିଲା ତରକାରୀଟା, ସେଇଟା ପକେଇକି ଟିକେ ପାଣି ପକେଇ ଫୁଟେଇଦେଲି ସେଇଥିରେ। ତ ଟିକେ ସ୍ୱାଦ ଅନୁସାରେ ବି ଲୁଣ ପକେଇଦେଲି। ତ ସେଇଟା ବି ଫୁଟି ଆସିଲାଣି। ତ ଏପଟେ ତରକାରୀ ଆମ୍ବିଳ ରେଡ଼ି। ସୋ ଏଇଟା ଗୋଟେ ପିଠଉରେ ଯେଉଁ ଗୁଡ଼ ପକେଇକି ପୋଳ ବୋଲି କହୁଛନ୍ତି, ସେଇଟା ବି କରିବାର ଥିଲା ସେ ପିଠା। ତ ସେଇଥିରୁ ବଡ଼ ବଡ଼ 2ଟା କରିଥିଲି ଆଉ ଛୋଟ ଛୋଟ ମାନେ କେତେ ଗୁଡ଼ିଏ କରାହେଇଥିଲା। ତ ପୂଜା ପାଇଁ ସେସବୁ ହେଇଗଲା। ତାପରେ ଏଇଠି ସେମ୍ ପ୍ୟାନ୍ରେ ପୁରା ବସେଇ ଦେଇଥିଲେ ଦିଦି, ଚିତଉ ପିଠା କରୁଥିଲେ, କାରଣ ଚିତଉ ପିଠା ମୋତେ ଆସିନଥିଲା, ତ ସିଏ କରିଦେଇଥିଲେ। ଆଉ ଚିତଉ ପିଠା ପରେ ତାପରେ ଏଇଠିକିନା ସାଇଡ଼୍ରେ ଇଟିଲି ପିଠା ବି ହେଇଗଲା। ତ ଏଇଠିକିନା ସବୁ ଆମର ପିଠା ରେଡ଼ି ହେଇଗଲାଣି। ତାପରେ ଏଇଠିକିନା କାକରା ପିଠା ପାଇଁ ସୁଜି ବନା ହେଇକି ରଖାଯାଇଥିଲା, ତ ସେଇଟା ଚକଟି ଦେଲି ମୁଁ, ଚକଟିକି କାକରା ପାଇଁ ପ୍ରସ୍ତୁତ କରୁଛି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ବ୍ରେକଫାଷ୍ଟ ତ ମୁଁ ଖାଇସାରିଲିଣି କେତେବେଳୁ, 7:30 ଖଣ୍ଡେ ହେଇଯାଇଥିବ ଖାଇଲା ବେଳକୁ। ତାପରେ ଆଉ କଥା ହେଇନଥିଲି, କାରଣ ଖାଇ ପିଇ ସାରିଲା ପରେ ଫଟାଫଟ ସବୁ କାମରେ ଆମେମାନେ ଲାଗି ପଡ଼ିଥିଲୁ। ତ ଏବେ ସବୁ ଆମର ପିଠା ଏବେ ଚାଲିଛି ଆଉ ଖେଚିଡ଼ି, ତା ସାଙ୍ଗରେ ଯେଉଁ ମୁଗ ଡାଲି ଡାଲମା ଆଉ ଖଟା, ମାନେ ଯେଉଁ କହୁଛନ୍ତି ଆମ୍ବିଳା, ମୂଳା ହେରିକା ପକେଇ ଯେଉଁ ସବୁ ହେଉଛି ସେଇଟା ହେଇଗଲାଣି। ଆଉ କ୍ଷୀରି ବି ହେଇଗଲାଣି। ନୂଆ ଚାଉଳ ଆଜି ଖିଆ ହେଉଛି, ତ ସେଥିପାଇଁ ନୂଆ ଚାଉଳରେ କ୍ଷୀରି ମଧ୍ୟ ହେଇଗଲାଣି। ଆଉ ତା ସହିତ।
ସହିତ ଭଜା କଦଳୀ ଆଉ ସାରୁ ସବୁ ମିଶେଇକି ଭଜା ହେଇଛି, ଭେଣ୍ଡି, ତ ସେଇଟା ବି ହେଲା। ଆଉ ମମି ଭିତର ଲକ୍ଷ୍ମୀ ପୂଜା କରିବାକୁ ପୁରା ପ୍ରିପାରେସନ୍ କରୁଛନ୍ତି। ଆଉ ଲାଷ୍ଟକୁ ରହିଲା ବରା ଆଉ କାକେରା ପିଠା। ମଣ୍ଡା ଗଢ଼ା ହେଇସାରିଲାଣି, ତ ଆମେ ଶାଶୁ ବୋହୁ ମିଶିକିରି ଗଢ଼ାଗଢ଼ି କରିଦେଲୁ, ସବୁ ହେଇଗଲା। ତ ଏବେ ମମି ବରା ଛାଣୁଛନ୍ତି, ତାପରେ ଯାଇକି ପୂଜା କରିବେ। ତ ଏବେ ଯାଉଛି ମୁଁ ଟିକେ ଆଉ ଟିକେ ସଫାସଫି କରିଦେବି, କାରଣ ସବୁ ପରିବା ପତ୍ର ଚୋପା ହେରିକା ସବୁ ପଡ଼ିଛି ଏପଟ ସେପଟ ହେଇକି, ତ ସବୁ ସଫାସଫି କରିବା, ତାପରେ ଯାଇକି ପୂଜା ଆରମ୍ଭ ହବ। ତ ଏବେ ହଜବେଣ୍ଡ ନାହାନ୍ତି, ସେ ଉଠିକିରି ପଳେଇଲେଣି, ଗାଡ଼ି ରିପେୟାର କରିବାକୁ ସେ ଯାଇଛନ୍ତି ଟିକେ। ସୋ ଚାଲନ୍ତୁ ଆମେ ଆମ କାମ କରିବା, ତାପରେ ଆଉ ବିଲକୁଲ ବି ମାନେ କଥା ହେବାକୁ ଟାଇମ୍ ନାହିଁ, ଜଲ୍ଦି ଜଲ୍ଦି ସବୁ କାମ ସରିବାକୁ ପଡ଼ିବ। ତ ଚାଲ କରିବା।
ସୋ କାକେରା ଏଇଠି ଗଢ଼ି ସାରିବା ପରେ ମମି ଆସିକି କାକେରା ଛାଣୁଛନ୍ତି। ତ ଏଇଠି ଭଜା ଭଜି ସବୁ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି, ମଣ୍ଡା ପିଠା ବି ରେଡ଼ି। ତ ମମିଙ୍କର ଅଧା ଅଧି କାକେରା ପିଠା ବି ହେଇଗଲାଣି, ବରା ବି ଦିଦି ଛାଣିଦେଲେ, ମମି ଏବେ କାକେରା ଛାଣୁଛନ୍ତି। ତାପରେ ଏଇଠି ଆସିକିରି ଅଳତା ଲଗେଇଲୁ ଆମମାନେ ସମସ୍ତେ। ତ ଅଳତା ଲଗେଇଲା ବେଳେ କ'ଣ କହିବି, ବହୁତ ବଡ଼ ମାନେ ଆମ ଘଟଣା ଘଟିଗଲା ଯେଉଁଟାକି ଆମେ ଭାବିନଥିଲୁ। ତ ଆକ୍ଚୁଆଲି ମୁଁ ଗୋଟେ ଅଳତାଟେ ଲଗାଉଥିଲି, ମମି କହିଲେ ଯେ ଆଉ ଗୋଟେ ଅଳତାଟେ ଅଛି। ତ ଦେଖିପାରୁଥିବେ ସେ ଅଳତାର ଅବସ୍ଥା କ'ଣ ହେଲା। ମୁଁ ପୁରା ତାକୁ ପ୍ରେସ୍ କରିଦେଲା କ'ଣ ସେ ପୁରା ମୋର ଦେହ ସାରା, ମମିଙ୍କର ପୁରା ଗୋଡ଼ ସାରା ଏମିତି ପଡ଼ିଛି ଯେ ଆଉ କୁହନ୍ତୁନି, ହସି ହସି ହସିବୁ ନା କାନ୍ଦିବୁ ଆଉ କିଛି ଆମେ ଭାବି ପାରିଲୁନି। ତ ତାପରେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ଧୁଆ ଧୁଇ ହେଲି। ତାପରେ ଏଇଠିକିନା ମମି ଆସିକି ପୂଜା ପାଇଁ ପ୍ରସ୍ତୁତ କଲେଣି। ତ ଏଇଠି ଯେଉଁ କଞ୍ଚା ହଳଦୀ, ଯେଉଁ ଡାହି ହଳଦୀ, ସେଇଟା ଚନ୍ଦନ କାଠରେ ଘୋରା ହେଉଛି। ତାପରେ ଅଁଳାକୁ ଘୋରା ହେବ, ସେଇଥିରେ ଗୋଟେ ଜାଗାରେ ରଖା ହେଇଗଲା କାଢ଼ିକିରି। ତାପରେ ଏଇଠି ପୂଜା ପାଇଁ ମୁଁ ଏଇଠି ଫ୍ରୁଟ୍ସ ହେରିକା ସବୁ କାଟିଦେଲି। ଆଉ ମମି ତ ଅଁଳା ଆଉ ହଳଦୀ ତା ସାଙ୍ଗରେ ଚନ୍ଦନ ସିନ୍ଦୁର ସବୁ ବାଟିକି ରଖିଦେଲେ। ତା ସହିତ ଏଇଠି ଯେଉଁ ବୋଡ଼ା ଅଁଳା ସବୁ ଥାଏ ସେଇଥିରେ ସବୁ ଲଗା ହେଇଗଲା, ଆଉ ଠାକୁରଙ୍କୁ ବି ଲଗା ହେଇଗଲା, ମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ। ତ ସବୁ ଲଗାଲଗି କରିସାରିଲା ପରେ ଏଇଠି ପୂଜା ପ୍ରସ୍ତୁତ ହେଉଛି ଆମର। ସୋ ଗାଇଜ୍, ଏଇଠିକିନା ଦୁଇପଟ ସାଇଡ଼୍ରେ ଦୁଇଟା ପ୍ଲେଟ୍ ରଖା ହେଇଛି, ସେଥିରେ ଚାଉଳ ରଖାହେଲା। ତାପରେ ଚାଉଳ ରଖି ସାରିବା ପରେ ତାପରେ ଏଇଠିକିନା ଯେଉଁ ବୋଡ଼ା ନା ଅଡ଼ା କ'ଣ ତାକୁ କହୁଛନ୍ତି ମୋତେ ଜଣା ନାହିଁ ଆକ୍ଚୁଆଲି, ତ ସେଇଟା ରଖାହେଲା, ଦୁଇଟା ଲେଖେ ରଖାହେଉଛି। ତ ସେଇଥିରେ ଅଧେ ଅଧେ କରିକି ଚାଉଳ ରଖାହେଲା ଫାଷ୍ଟ, ତାପରେ ସେକେଣ୍ଡଟା ଆଉ ଗୋଟେ ରଖାହେଲା ତା ଉପରେ। ତାପରେ ସେଇ ମଧ୍ୟରେ ରଖାହେଲା ଯେଉଁ ବିରି ବି ଆଣା ହେଇଥିଲା, ଗୋଟା ବିରି, ସେ ବିରି ସେ ଭିତରେ ରଖାହେଲା ଦୁଇପଟ ସାଇଡ଼୍ରେ ଅଧେ ଅଧେ କରିକି। ରଖା ହେଇସାରିଲା ପରେ ତାପରେ ଫୁଲ ହେରିକା ସବୁ, ମାନେ ମଣ୍ଡା ଫୁଲ ତ ଲକ୍ଷ୍ମୀ ମାଙ୍କର ପ୍ରିୟ, ଆପଣମାନେ ଜାଣିଥିବେ। ତ ସେସବୁ ଫୁଲରେ ପୁରା ସଜା ହେଲା ଲକ୍ଷ୍ମୀ ମାଙ୍କୁ, ତାଙ୍କୁ ପୁରା ଚୁନିରେ ଘୋଡ଼ା ହେଇଗଲା ତାଙ୍କର, ବହୁତ ସୁନ୍ଦର ଲାଗୁଥିଲେ। ମମି ବି ବହୁତ ବଢ଼ିଆ ସେ ସଜେଇଛନ୍ତି। ତାପରେ ଏଇଠିକିନା ମୁଁ ଟିକେ ମମିଙ୍କର ହେଲ୍ପ କରୁଥିଲି ଧୂପ ଦୀପ ସବୁ ଲଗେଇବାରେ, ବରକୋଳି ପତ୍ର ହେରିକା ସବୁ ରଖା ହେଇଥିଲା, ସେସବୁ ତାଙ୍କୁ ଯୋଗେଇ ଦେଉଥିଲି ସେ ପୂଜାପୂଜି କରିବାକୁ। ତ ଧାନ ମେଣ୍ଟ ଏଇଠି ସବୁ ରଖା ହେଇଗଲା ଠାକୁରାଣୀଙ୍କ ଉପରେ। ତ ବଢ଼ିଆ ସେ ପୁରା ପୂଜାପୂଜି ହେଲା। ତାପରେ ଏଇଠି ଫ୍ରୁଟ୍ସ ଯେଉଁ କାଟିକି ରଖିଥିଲି ସେସବୁ ଆଣିକିରି ଦେଲି ପୂଜାପୂଜି କରିବାକୁ।
ସୋ ଫ୍ରେଣ୍ଡ, ସବୁବେଳେ ତ ମୁଁ ଆପଣମାନଙ୍କ ସାଙ୍ଗରେ କେତେ ସାରା ଜିନିଷ ସେୟାର କରୁଛି, ଆଉ ତା ସହିତ ଆଗରୁ ବି କେତେ ଫେସ୍ ୱାଶ୍ ବିଷୟରେ ସେୟାର କରିଥିଲି, ତା ସହିତ କେତେ କ୍ରିମ୍ ବିଷୟରେ ସେୟାର କରିଛି, କିନ୍ତୁ ଡେଲି କ୍ରିମ୍ ବିଷୟରେ ମୁଁ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରିନି। କେତେ ଜଣ କମେଣ୍ଟରେ ବି ମୋତେ ଛାଡ଼ି ଲେଖିଥିଲେ ଦିଦି କିଛି ଟିପ୍ସ ଦିଅନ୍ତୁ ବୋଲି କ୍ରିମ୍ ବିଷୟରେ, କାରଣ କେତେ ଜଣ କ'ଣ ୟୁଜ୍ କଲେ ନା ସେଥିରେ କ'ଣ କେମିକାଲ ମିଶିଥିବ, ଯାହାଫଳରେ କି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଯାଉଥିବ। ତ ସେଇଥିପାଇଁ ଡରିକିରି ଟିକେ ଭଲ ଲାଗେନି ଲଗେଇବାକୁ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟାଚୁରାଲ ଜିନିଷ ନେଇ ଆସିଛି, ଯୋଉଟାକି ହେଲା ମାମା ଆର୍ଥ ଆଣିଛି ଭିଟାମିନ୍ ସି ଆଉ ଡେଲି ଗ୍ଲୋ ଫେସ୍ କ୍ରିମ୍ଟା, ଯୋଉଟାକି ଆମର ଫେସ୍ ପାଇଁ ବହୁତ ହି ୟୁଜଫୁଲ। ଏଇଟା ସେଥିରେ ଯୋଉ ଭିଟାମିନ୍ ସି ଅଛି ସେଇଟା ଆମର ସ୍କିନ୍କୁ ବ୍ରାଇଟ୍ କରିବାରେ ପୁରା ହେଲ୍ପ କରୁଛି, ଆଉ ତା ସହିତ ବୁଷ୍ଟ କୋଲାଜେନ୍ ପ୍ରଡକ୍ସନ କରୁଛି। ଫ୍ରେଣ୍ଡସ୍, ସେଥିରେ ଟର୍ମରିକ ବି ଅଛି, ଯୋଉଟା କି ଆମର ସନ୍ ଡ୍ୟାମେଜରୁ ଆମକୁ ରକ୍ଷା କରୁଛି, ଆଉ ତା ଫଳରେ ଆମର ଗୋଟେ ନ୍ୟାଚୁରାଲ ଗ୍ଲୋ ସ୍କିନ୍ ଆସୁଛି, ଆଉ ତାହା ଫଳରେ କି ଆମର ଯୋଉ ଡଲ୍ ସ୍କିନ୍ ଥାଉଛି ତାକୁ ରିଡ୍ୟୁସ କରିବାରେ ଟର୍ମରିକଟା ବହୁତ ହି ହେଲ୍ପ କରିଥାଏ। ସୋ ଗାଇଜ, ଏଇ ଭିଟାମିନ୍ ସି ଡେଲି କ୍ରିମଟା ଆମେ ଯଦି ୟୁଜ କରିବା ତ ଆମର ସ୍କିନ୍ଟା ପୁରା ଗ୍ଲୋ ଦେଖାଯିବ ପୁରା ସବୁଦିନ ପାଇଁ। ସୋ ଫ୍ରେଣ୍ଡସ୍, ଏଇ କ୍ରିମଟା ସବୁବେଳେ ଗାଧେଇକି ଆସିବା ପରେ ଆପଣମାନେ ଡେଲି ୟୁଜ କରିପାରିବେ, ଫେସ୍ ପାଇଁ ବହୁତ ହି ବଢିଆ। ତ ମୁଁ ତ ଏବେ ଫ୍ରେଶ ହେଇଗଲିଣି, କ୍ରିମଟା ୟୁଜ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୋର ଏବେ କ୍ରିମ୍ ଲଗା ସରିଲା। ତ ଏବେ କେମିତି ଦେଖାଯାଉଛି ମତେ କହିବେ ନିଶ୍ଚୟ। ମୋ ଫେସ୍ଟା ବହୁତ ଗ୍ଲୋ କରୁଛି ନା? ହଉଛି light weight and moisturizing formula, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ବଢିଆ ୟୁଜଫୁଲ। କ୍ରିମଟା ଆମେ ଯଦି ୟୁଜ କରୁଛେ, ଜଲ୍ଦି ହିଁ ଆମ ଫେସ୍ରେ ପୁରା ମିଶି ଯାଉଛି ଆଉ ଯାହା ଫଳରେ କି ଆମର ଫେସ୍ର ଗ୍ଲୋଟା ଆମମାନଙ୍କୁ ଦେଖାଯାଉଛି। ଏଇ ମାମାଅର୍ଥର vitamin C daily glow face କ୍ରିମଟା ଆମେ ସବୁବେଳେ ୟୁଜ କରିପାରିବା, କାରଣ ଏଇଟା ଗୋଟେ ନ୍ୟାଚୁରାଲ କ୍ରିମଟା ଆଉ ତା ସହିତ ଏଥିରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ, ଯାହା ଫଳରେ କି ଆମର କିଛି ବି ଅସୁବିଧା ହବ।
ସୋ ଗାଇଜ୍, ମାମାଅର୍ଥର ନିଜର ଆପ୍ ଅଛି, ଯେଉଁଟାକି ଆପଣମାନେ ଗୁଗୁଲ୍ ଆପ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ମାମାଅର୍ଥ ଆପ୍ରେ ସବୁ ପ୍ରକାର ପ୍ରଡ଼କ୍ଟ ସେଠି ଆଭେଲେବୁଲ୍ ଅଛି, ସେଇଠୁ ଆପଣମାନେ ଇଜିଲି ଅର୍ଡ଼ର କରିପାରିବେ। ସୋ ଗାଇଜ୍, ଏଇ ପ୍ରଡ଼କ୍ଟଟା ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ ଆଉ ଏଇଟା ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡଟା, ତ ୟାଠାରୁ ଭଲ ଆଉ କ'ଣ ଅଛି? ତ ମୁଁ ସ୍କ୍ରିନ୍ରେ ଗୋଟେ କୁପନ୍ କୋଡ଼୍ ମେନସନ୍ କରିଦେଇଛି, ସେଇଟା ହେଲା AKAN2022। ତ ଏଇ କୁପନ୍ କୋଡ଼୍ ଯଦି ଆପଣମାନେ ୟୁଜ୍ କରିବେ, ତ ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିଯିବ। ସୋ ଗାଇଜ୍, ଏଇ ପ୍ରଡ଼କ୍ଟଟା ମାମାଅର୍ଥର ୱେବସାଇଟ୍ରେ ଆଉ ପର୍ପଲ୍ ଆପ୍, ଆମାଜନ୍, ନାଇକା, ଫ୍ଲିପକାର୍ଟ ସବୁଥିରେ ଆଭେଲେବୁଲ୍ ଅଛି। ଆପଣମାନେ ସେଇଠୁ ଯାଇକି ଚେକ୍ କରିକି କିଣିପାରିବେ।
ଫ୍ରେଣ୍ଡସ୍, ଏଇ vitamin C daily glow face କ୍ରିମରେ ଆମମାନଙ୍କୁ ବହୁତ ସାରା ଫାଇଦା ମିଳୁଛି, ଯେମିତିକି ଆମର ଫେସ୍ ଗ୍ଲୋ କରୁଛି, ଡଲନେସ୍ ରିଡ୍ୟୁସ୍ ହଉଛି, ତା ସହିତ ମଇଶ୍ଚରାଇଜିଂ ମଧ୍ୟ ରଖୁଛି ଆଉ ତା ସହିତ ସନ୍ ପ୍ରୋଟେକ୍ସନ ଦଉଛି। ତ କେମିକାଲ ଫ୍ରି ଆଉ suitable for all skin type। ତ ଆପଣମାନେ ସମସ୍ତେ ଆରାମସେ ଏଇ କ୍ରିମଟା ୟୁଜ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ କ୍ରିମଟା ଆପଣମାନଙ୍କୁ ଯଦି ଦରକାର, ୟାର ଲିଙ୍କଟା ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି, ଆରାମସେ ଆପଣମାନେ ସେଠି ଯାଇକି ଚେକ୍ କରି କିଣିପାରିବେ। ସୋ ନିହାତି ଏଇ କ୍ରିମଟା ୟୁଜ କରନ୍ତୁ, କାରଣ ଫେସ୍ ପାଇଁ ବହୁତ ହି ୟୁଜଫୁଲ ଆଉ ହେଲ୍ପଫୁଲ ଏଇଟା।
ସୋ ଫ୍ରେଣ୍ଡସ୍, ଫଳ ହରିକା ପୂଜା ସରିବା ପରେ ଏଇଠିକିନା ଆମର ପିଠା ସବୁ ବିଭିନ୍ନ ପ୍ରକାର ହେଇଥିଲା, ମଣ୍ଡା, କାକେରା, ବରା ଆଉ ତା ସହିତ ପୋଳି ହେଇଥିଲା, ଚିତଉ ହେଇଥିଲା, ସବୁ ଇଡ଼ଲି ହେଇଥିଲା। ତ ଆଉ ତା ସାଙ୍ଗରେ ଖିଚିଡ଼ି, ଡାଲମା, ଘାଣ୍ଟ ତରକାରୀ, ଆମ୍ବିଳା, କ୍ଷୀରି, ଏସବୁ ଜିନିଷ ସବୁ ହେଇଥିଲା। ତ ସବୁ ରେଡ଼ି ହେଇଗଲାଣି। ତାପରେ ଏଇଠି ନା ପୂଜା ପାଇଁ ସବୁ କଦଳୀ ପତ୍ର ହେରିକା ମୁଁ ଦେଇଦେଲି, ସବୁ ଭିତରେ ପୂଜା ହେବ ଲକ୍ଷ୍ମୀ ଠାକୁରାଣୀଙ୍କୁ। ତ ସବୁ ବାଢ଼ିକି ନେଇକିରି ମୁଁ ମମିକୁ ଗୋଟେ ଗୋଟେ କରି ଯୋଗେଇ ଦେଲି, ସେ ସବୁ ବାଢ଼ି ଦେଲେ କଦଳୀ ପତ୍ରରେ ପୂଜା ପାଇଁ। ସୋ ଏଇଠି ପୂଜାପୂଜି ସରିବା ପରେ ଆରତି କର୍ପୂରରେ ଆମେ ସମସ୍ତେ ଆରତି କଲୁ ଠାକୁରାଣୀଙ୍କର। ତାପରେ ମୁଣ୍ଡିଆ ମାରିକିରି ଏଇଠି ବସିକି ସମସ୍ତେ ମିଶିକି ଖାଉଛୁ। Hey guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 5:30। ତ ଖାଇକି ଟିକେ ସମୟ ରେଷ୍ଟ ନେଲା ପରେ ଆମେମାନେ ବାହାରି ପଡ଼ିଥିଲୁ ମାର୍କେଟ, ଯେଉଁଟାକି ଲେନ୍ସକାର୍ଟ ଆମେ ଆଜି ଆସିଥିଲୁ, କାରଣ ହଜବେଣ୍ଡଙ୍କର ଚଷମା ଦରକାର ଥିଲା। ତାଙ୍କର ଟିକେ ଗୋଟେ ଚଷମା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ଆଉ ଗୋଟେ ମାତ୍ର ଅଛି, ସେଇଟା ବି ଟିକେ ମାନେ ଅଧା ଭଙ୍ଗା ହେଇକିରି ଅଛି। ତ ସେଇଥିପାଇଁ ତାଙ୍କର ନିହାତି ଆବଶ୍ୟକ। ତାପରେ କାମ ବି କରୁଛନ୍ତି ଜୋରଦାର, ତ ସେଇଥିପାଇଁ ତ ଆସିଥିଲୁ ଦେଖିବାକୁ। ଆଉ ଲେନ୍ସକାର୍ଟରେ ନା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ତ ସେଇଠୁ କିନା ଆମେ କିଛିଟା ଚଷମା ଦେଖିଲୁ ଆଉ ଚୁଜ୍ ବି କରିଛୁ, ଯେଉଁଟା ଭଲ ଲାଗିଛି ଆମେ ଅର୍ଡ଼ର ଦେଇଛୁ। ଆଉ ଏଇଠିକିନା ହଜବେଣ୍ଡ ତାଙ୍କର I test ମଧ୍ୟ କରିଦେଲେ, କାରଣ ତାଙ୍କୁ ଟିକେ ଡାଉଟ୍ ହେଉଥିଲା କାଳେ ମୋ ପାୱାର ବଢ଼ିଯାଇଛି କି କ'ଣ ବୋଲି। କିନ୍ତୁ ସେମ୍ ପାୱାର ଥିଲା, କିନ୍ତୁ ସେ ଯେଉଁ ଲ୍ୟାପଟପ୍ ଆଗରେ କାମ କରୁଛନ୍ତି ବସିକି, ତ ସବୁ ମାନେ ଏନି ଟାଇମ୍ ସେଇଟା ଟିକେ ବହୁତ ମାନେ ଇଫେକ୍ଟ ପଡ଼ୁଛି, ତ ସେଇଥିପାଇଁ ତାଙ୍କୁ ଏମିତି ଲାଗେ। ତାପରେ ସେଇଠୁ ଆମେ ଚୁଜ୍ କରିକି ଚଷମା ଦେଇ ଦେଇଥିଲୁ ଅର୍ଡ଼ର। ତାପରେ ସେଇଠୁ ବାହାରିକି ଆସିଥିଲୁ ଆମେ ମୋର୍ ମଲ୍କୁ, କିଛି ଜିନିଷ କିଣିବାର ଥିଲା, ସୋୟାବିନ୍ ହେରିକା ଏମିତି ଛୋଟ ଛୋଟ ଜିନିଷ। ତ ସେଇଠୁ କିନା ଆମେ ଜଲ୍ଦି ଜଲ୍ଦି ସପିଂ କରିକି ପଳେଇ ଆସିଲୁ। ତାପରେ ଆମେ ଯାଇଥିଲୁ ପତଞ୍ଜଳି, ପତଞ୍ଜଳିରୁ କିଛି ସାମାନ ଆଣିକି ଘରକୁ ରିଟର୍ଣ୍ଣ କଲୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ରାତିର 8ଟା। ତ ଆପଣମାନେ ଦେଖିପାରୁଥିବେ ଘଣ୍ଟାରେ। ତ ଏବେ ଆସିକି ମୁଁ ଘରେ ପହଞ୍ଚି ଗଲିଣି। ତ ଆଜି ଟିକେ ସପିଂ କରିଛି, କିଛି କିଛିଟା, ବେଶୀ ନାହିଁ, ଅଳ୍ପ ଟିକେ। ଦେଖନ୍ତୁ ଏତେ ସାରା। ତ ଆକ୍ଚୁଆଲି ଯାଇଥିଲି ଟିକେ ସଡନ୍ ବାହାରିକି, ତ ଟିକେ କାମ ଥିଲା ଆମର ଲେନ୍ସକାର୍ଟରେ।
ଟିକେ ହଜବେଣ୍ଡଙ୍କର ଆଖି ମାନେ I test ଟିକେ କଲୁ। ତାଙ୍କର ଟିକେ ଆଖିଟା ଟିକେ ମାନେ ପ୍ରୋବ୍ଲେମ୍ ହେଉଥିଲା, ତ ବେଶୀ ଘରେ ବସି ଯେଉଁ କାମ କରୁଛନ୍ତି, ତ ଲାଇଟ୍ ଦେଖି ଦେଖିକା ପୁରା, ତ ସେଥିପାଇଁ ସେ ଟିକେ ଆଖି ଟେଷ୍ଟ କରିକି ଲେନ୍ସ କାର୍ଡ଼ରୁ ତାଙ୍କର ମାନେ ଚଷମା ସବୁ ଅର୍ଡ଼ର ହେଇଯାଇଛି, ଆସିବ ଭାରି 5-6 ଦିନ ଭିତରେ। ଆଉ ତା ସହିତ ସେଇଠୁ ବାହାରିକି ପୁଣି ଗଲୁ ମୋର୍ ମଲ୍ ଟିକେ, ଆଉ ମୋର୍ରୁ ଟିକେ ଆମେ ଆଣିଲୁ ଏ ଟିକେ କିଛି ନାହିଁ, ଯେଉଁ ସୋୟାବିନ୍ ପ୍ୟାକେଟ୍ ଦୁଇଟା ଆଣିଛୁ, ଆଉ ଟିକେ ବାଦାମ, ଆଉ ଏଇଟା ଗୋଟେ କ'ଣ, ଏଇଟା କି ମଞ୍ଜି ଗୋଟେ ମୁଁ ଜାଣିନି, ମାନେ ଏଇଟା ଗୋଟେ ଛୋଟ ଛୋଟ ଏମିତି ମଞ୍ଜିଟା, ଆପଣମାନଙ୍କୁ ଯଦି ଜଣାଅଛି ମୋତେ କହିବେ ନିଶ୍ଚୟ। ଆଉ ଗୋଟେ ମ୍ୟାଗି ମସଲା ବି ଆଣିଲି, ତ ଏତିକି ଆଣିଲି। ତାପରେ ମୁଁ ଯାଇଥିଲି ପତଞ୍ଜଳି, ତ ପତଞ୍ଜଳିରୁ ଏଇଠି ଆଣିଛି ମୁଁ ଟିକେ ମ୍ୟାଗି 4 ପ୍ରକାରର ଆଣିଛି, ଆଉ ତା ସହିତ ଏଇଟା ଖଟା ମିଠା ଚଟଣିଟା ଆଣିଛି, ଯେଉଁଟାକି ପରଟା ସାଙ୍ଗରେ ଖାଇବେ ବହୁତ ହି ଟେଷ୍ଟି ଲାଗିବ। ତ ଏଇଟା ଗୋଟେ ଆଣିଛି, ଟ୍ରାଏ କରିବୁ, ଫାର୍ଷ୍ଟ ଟାଇମ୍ ଆଣିଛୁ ଆକ୍ଚୁଆଲି। ଆଉ ତା ସହିତ ଚାଟ୍ ମସଲା ଆଣିଛି, ଆଉ ସବଜି ମସଲା ଆଣିଛି, ଏଇଟା ତ ମୋତେ ନିହାତି ଦରକାର, କାରଣ ଘର ପାଇଁ ଜରୁରୀ। ତ ବ୍ଲାକ୍ ସଲ୍ଟ ଗୋଟେ ଆଣିଛି ହେରି, ଆଉ ତା ସହିତ ଏଇଟା ହେଉଛି ବ୍ରାଉନ୍ ଚଣା। ଆଉ ଏବେ ତ ଥଣ୍ଡା ପଡ଼ିଲାଣି, ଆପଣମାନେ ଜାଣିଛନ୍ତି, ତ ଶ୍ୱାସହାରୀ ହେରିକା ଏଇଟା ନିହାତି ଆବଶ୍ୟକ, ଥଣ୍ଡା ହେଲେ ନା କଫ ଜମି ଯାଉଛି, ତ ସେଇଥିପାଇଁ ଏଇଟା ଦରକାର। ଆଉ ଟିକେ ଅଏଲ୍ ଟିକେ ଆଣିଛି, ସନଫ୍ଲାୱାର ଅଏଲ୍ ଆଣିଛି, ଆଉ ତା ସହିତ ଏଇଟା ଟିକେ ଜଲଜିରା ଡାଇଜେସନ୍ ପାଇଁ ଦରକାର। ଚାଲନ୍ତୁ, ଆଉ ବେଶୀ କିଛି ମୁଁ ଆପଣମାନଙ୍କୁ କହୁନି, କାରଣ ବହୁତ ହାଲିଆ ଲାଗିଲାଣି, ତ ପୂଜାପୂଜି ହେଇକିରି ଲେଟ୍ ହେଇଗଲା, ଜଣା ହିଁ ପଡ଼ିଲାନି। ତାପରେ ଏବେ ବି ଟାଇମ୍ ହେଇଗଲାଣି, ବେଶୀ ହାଲିଆ ଲାଗୁଛି ବିଲକୁଲ ବି। ଟିକେ ସମୟ ଜଷ୍ଟ ମୁଁ ରେଷ୍ଟ ନେଇକିରି ଖା ପିଅ ସାରିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଥିଲି, କାରଣ ରାତି ହେଇଗଲେ ନା, ମାନେ ଥଣ୍ଡା ପଡ଼ିଲାଣି ଯେହେତୁ, ପବନ ବାଜିଲେ ବହୁତ ଥଣ୍ଡା ଲାଗିବ ବୋଲି ମୁଁ ଖାଲି ଥଣ୍ଡା ହେଇଯିବା ଡରରେ ମୁଁ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସୁଛି। ତ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଏତିକିରେ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, good night.